ନମସ୍କାର, କୃଷ୍ଣା ଆଷ୍ଟ୍ରୋ ଚ୍ୟାନେଲକୁ ମୁଁ ଜ୍ୟୋତିର୍ବିଦ ରଜନୀକାନ୍ତ ପଣ୍ଡା ଆପଣଙ୍କୁ ସ୍ୱାଗତ ଜଣାଉଛି। ବୃକ୍ଷ ଏକ ଅମୂଲ୍ୟ ସମ୍ପଦ। ଆମର ଜୀବଜଗତ ପାଇଁ ଓ ଆମର ପରିବେଶ ପ୍ରକୃତି ପାଇଁ ଏହାର ଆବଶ୍ୟକତା, ଉପସ୍ଥିତି ଓ ଉପକାରିତା ଅନିର୍ବଚନୀୟ। ପୂର୍ବରୁ ମୋର ଏକ ଭିଡ଼ିଓ ବୃକ୍ଷ ଓ ବାସ୍ତୁରେ ମୁଁ ଆଲୋଚନା କରିଥିଲି, କେଉଁ ଗଛକୁ ଆମେ ଆମର ପାରିପାର୍ଶ୍ୱିକ ବାଡ଼ି ବଗିଚାରେ ଲଗାଇ ବାସ୍ତୁଦୋଷ ଦୂର କରିବା ସହ ଗୃହରେ ଧନ ବୃଦ୍ଧି, ସୁଖ ସମୃଦ୍ଧି ବୃଦ୍ଧି ତଥା ରୋଗ ବ୍ୟାଧିରୁ କିପରି ମୁକ୍ତି ପାଇପାରିବା, ଯାହାକୁ କି ଆପଣମାନେ ଦେଖିଥିବେ ନିଶ୍ଚୟ। ଆଜିର ଏହି ଭିଡ଼ିଓରେ ମୁଁ ସେହିପରି ଆଲୋଚନା କରିବି କେତୋଟି ଅତି ସାଧାରଣ ପ୍ରତୀୟମାନ ହେଉଥିବା ବୃକ୍ଷ, ଯାହାକୁ କି ଆମେ ଆମର ଜନ୍ମ ନକ୍ଷତ୍ର ଅନୁସାରେ ଚୟନ କରି ରୋପଣ କରିପାରିଲେ ଆମର ଭାଗ୍ୟୋଦୟ, ଉନ୍ନତି ଓ ଧନ ସମୃଦ୍ଧି ବୃଦ୍ଧି ଅବଶ୍ୟ ହେବ। ଏବେ ସେ ସମ୍ବନ୍ଧରେ ଆଲୋଚନା କରିବା ପୂର୍ବରୁ ଆପଣଙ୍କୁ ଥରେ ନିଶ୍ଚୟ କରାଇ ଦିଅନ୍ତୁ କି ମୋର ଏହି ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିଛନ୍ତି କି ନାହିଁ। ଯଦି ନ କରିଛନ୍ତି, ତାହେଲେ ମୋର ଅନୁରୋଧ, ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ଜ୍ୟୋତିଷ ଶାସ୍ତ୍ରରେ ସୌରମଣ୍ଡଳକୁ ସମୁଦାୟ 9ଟି ଗ୍ରହ, 12ଟି ରାଶି ଏବଂ 27ଟି ନକ୍ଷତ୍ର ମଧ୍ୟରେ ବଣ୍ଟନ କରାଯାଇଛି। ଆପଣଙ୍କର ଜନ୍ମକାଳୀନ ନକ୍ଷତ୍ର ଅନୁସାରେ ଆପଣ କେଉଁ ଗଛ ଲଗେଇଲେ ଆପଣଙ୍କ ପାଇଁ ଶୁଭପ୍ରଦ ରହିବ ଏବଂ ଆପଣଙ୍କ ଭାଗ୍ୟୋଦୟରେ ସହାୟକ ହେବ, ସେ ସମ୍ବନ୍ଧରେ ଆସନ୍ତୁ ଜାଣିବା। ଆପଣଙ୍କର ନକ୍ଷତ୍ର କ'ଣ, ପ୍ରଥମେ ଆପଣ ନିଶ୍ଚୟ କରିନିଅନ୍ତୁ ଏବଂ ମୋର ଏହି ଭିଡ଼ିଓ କି ଧ୍ୟାନର ସହିତ ଦେଖନ୍ତୁ, ଯାହାଫଳରେ ଜାଣିପାରିବେ ଆପଣଙ୍କର ନକ୍ଷତ୍ର ଅନୁସାରେ ଆପଣଙ୍କ ପାଇଁ କେଉଁ ଗଛଟି ଶୁଭପ୍ରଦ। ପ୍ରଥମେ ଅଶ୍ୱିନୀ ନକ୍ଷତ୍ର। ଅଶ୍ୱିନୀ ନକ୍ଷତ୍ର ପାଇଁ କଦଳୀ ଗଛ, ଅରଖ ଗଛ ଅଥବା ଦୁଦୁରା ଗଛ। ଭରଣୀ ଅର୍ଥାତ୍ ଦ୍ୱିଜା ନକ୍ଷତ୍ର ପାଇଁ କଦଳୀ ଗଛ ଅଥବା ଅଁଳା ଗଛ। କୃତ୍ତିକା ନକ୍ଷତ୍ର ପାଇଁ ଡିମିରି ଗଛ। ରୋହିଣୀ ନକ୍ଷତ୍ର ଜାମୁକୋଳି ଗଛ। ମୃଗଶିରା ନକ୍ଷତ୍ର କ୍ଷୀର ଖଇର ଗଛ। ଆଦ୍ରା ନକ୍ଷତ୍ର ଆମ୍ବ ଓ ବେଲ ଗଛ। ପୁନର୍ବସୁ ନକ୍ଷତ୍ର ବାଉଁଶ ଗଛ। ପୁଷ୍ୟା ନକ୍ଷତ୍ର ଔସ୍ତ ଗଛ। ଅଶ୍ଳେଷା ନକ୍ଷତ୍ର ନାଗକେଶର ଅଥବା ଚନ୍ଦନ ଗଛ। ମଘା ନକ୍ଷତ୍ର ବରଗଛ। ପୂର୍ବ ଫାଲ୍ଗୁନୀ ପଳାଶ ଗଛ। ଉତ୍ତର ଫାଲ୍ଗୁନୀ କ୍ଷୀରିକୋଳି ଗଛ। ହସ୍ତା ରିଠା ଗଛ। ଚିତ୍ରା ବେଲ ଗଛ। ସ୍ୱାତି ନକ୍ଷତ୍ର ଅର୍ଜୁନ ଗଛ। ବିଶାଖା ନକ୍ଷତ୍ର ନିମ୍ବ ଗଛ। ଅନୁରାଧା ନକ୍ଷତ୍ର ବଉଳକୋଳି ଗଛ। ଜ୍ୟେଷ୍ଠା ନକ୍ଷତ୍ର ରିଠା ଗଛ। ମୂଳା ନକ୍ଷତ୍ର ଅଶ୍ୱଗନ୍ଧା ଗଛ। ପୂର୍ବାଷାଢ଼ ନକ୍ଷତ୍ର ଜାମୁକୋଳି ଓ ବଉଳକୋଳି ଗଛ। ଉତ୍ତରାଷାଢ଼ ନକ୍ଷତ୍ର ପଣସ ଗଛ। ଶ୍ରବଣ ନକ୍ଷତ୍ର ଅରଖ ଗଛ। ଧନିଷ୍ଠା ନକ୍ଷତ୍ର ଶମି ଗଛ। ଶତଭିଷା ନକ୍ଷତ୍ର କଦମ୍ବ ଗଛ। ପୂର୍ବ ଭାଦ୍ରପଦ ନକ୍ଷତ୍ର ଆମ୍ବ ଗଛ। ଉତ୍ତର ଭାଦ୍ରପଦ ନକ୍ଷତ୍ର ଓସ୍ତ ଗଛ ଅଥବା ରିଠା ଗଛ। ରେବତୀ ନକ୍ଷତ୍ର ମହୁଲ ଗଛ। ଧ୍ୟାନ ଦେଇ ଶୁଣିଲେ ତ? ନିଜର ନକ୍ଷତ୍ର ଅନୁକୂଳ ବୃକ୍ଷ ଲଗାଇବା ଦ୍ୱାରା, ସେହି ବୃକ୍ଷକୁ ପୂଜା କରିବା ଅଥବା ସେହି ବୃକ୍ଷର ପ୍ରତ୍ୟହ ଜଳଦାନ କରି ପରିକ୍ରମା କରିବା ଦ୍ୱାରା, ସେହି ବୃକ୍ଷ ମୂଳରେ ପକ୍ଷୀମାନଙ୍କୁ ଓ ପିମ୍ପୁଡ଼ିମାନଙ୍କୁ ଖାଦ୍ୟ ପଦାର୍ଥ ଦେବା ଦ୍ୱାରା ନକ୍ଷତ୍ର ଜନିତ ସମସ୍ତ ଦୋଷ ଦୂର ହେବ, ମାନସିକ ଚାପ ଦୂର ହେବ, ଭାଗ୍ୟରେ ଉନ୍ନତି ହେବ, ମନସ୍କାମନା ପୂର୍ଣ୍ଣ ହେବା ସହ ପରିବେଶ ବି ସୁସ୍ଥ ରହିବ। ଆଉ ଥରେ ଆପଣଙ୍କୁ ଅନୁରୋଧ କରିଯାଉଛି, ଏହିପରି ଆହୁରି ଉପାଦେୟ ଭିଡ଼ିଓ ଗୁଡ଼ିକ ପାଇବା ପାଇଁ ଆପଣ ମୋର ଏହି କୃଷ୍ଣା ଆଷ୍ଟ୍ରୋ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ନମସ୍କାର, ଶୁଭମ ଭବତୁ।